ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଦୁଷ୍କର୍ମକାରୀ ସହ 2ସାଙ୍ଗ ଗିରଫ। ପାଟଣାଗଡ଼ ଥାନା ଝୁଲେନବର ଗାଁର ଜଣେ 15 ବର୍ଷିୟା ନାବାଳିକାକୁ ଜୋର ଜବରଦସ୍ତି ଟେକି ନେଇ ଦୁଷ୍କର୍ମ କରିବା ଅଭିଯୋଗରେ ଦୁଷ୍କର୍ମକାରୀ ସହ 2ସାଙ୍ଗ ଗିରଫ। ସୂଚନା ଅନୁଯାୟୀ, ଝୁଲେନବରର ଜଣେ 15 ବର୍ଷିୟା ନାବାଳିକାକୁ ପାଟଣାଗଡ଼ ବଡ଼ପଡ଼ାର ରାଜା ମାଝୀ ଓ 2ସାଙ୍ଗ ବିକାଶ କୋଟୁଆଲ ଓ ଶିବ ତାଣ୍ଡି ରାମପୁରର ସହଯୋଗରେ ତାକୁ ଜୋର ଜବରଦସ୍ତି ନିଛାଟିଆ ସ୍ଥାନକୁ ଟେକି ନେଇ ଦୁଷ୍କର୍ମ କରିଥିବା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ପାଟଣାଗଡ଼ ପୋଲିସ ସଙ୍ଗେ ସଙ୍ଗେ 3 ଜଣଙ୍କୁ ଗିରଫ କରି ଦଫା 376 IPC POCSO ଆକ୍ଟରେ ଗିରଫ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରିଥିବା IIC ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।